ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ କୃତାଞ୍ଜଳି ତ୍ରିପାଠୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାତେ ଗଲାକାଲି ଭୁବନେଶ୍ୱର ଲୋକସେବା ଭବନ ରାଜ୍ୟ କ୍ୟାବିନେଟ୍ ବୈଠକ ହେଇଯାଇଛି। ବୈଠକତେ ଆଠଟା ବିଭାଗର 11ଟା ପ୍ରସ୍ତାବକେ ଅନୁମୋଦନ ମିଲିଛି। ସେଥିର୍ ଭିତରୁ ଶିଳ୍ପ, ଗୃହ, ଦକ୍ଷତା ବିକାଶ ଆଉ ବୈଷୟିକ ଶିକ୍ଷା, ପର୍ଯ୍ୟଟନ, ପଞ୍ଚାୟତିରାଜ ଆଉ ପାନୀୟ ଜଳ, ରାଜସ୍ୱ ବିଭାଗର ପ୍ରସ୍ତାବମାନଙ୍କୁ ଅନୁମୋଦନ ମିଲିଛି। ସାଧାରଣ ବଣ୍ଟନ ବ୍ୟବସ୍ଥା ଆଦେଶ 2026ର ଧାରା 27(1) ଥି ସଂଶୋଧନ କରାଯାଇଛି। ରାଜ୍ୟ ପର୍ଯ୍ୟଟନକେ ଅଏତକା ବରକସ୍ କରବାର୍ ଲାଗି ଓଡ଼ିଶା ପର୍ଯ୍ୟଟନ ସଂଶୋଧନ ନୀତି 2026କେ କ୍ୟାବିନେଟ୍ର ମଞ୍ଜୁରୀ ମିଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜଠାନୁ 2 ଦିନିଆ ସମ୍ବଲପୁର ଗସ୍ତେ ଆସୁଛନ୍। ସକାଲ ବେଲା ଝାରସୁଗୁଡ଼ା ବିମାନ ବନ୍ଦରନ ପହଞ୍ଚିବାର ଉତରୁ ସେଠାନୁ ସମଲେଇ ମନ୍ଦିର ଆସିକିରି ମାଙ୍କର ଦର୍ଶନ କରବେ। ମଧ୍ୟାହ୍ନର 12 ବାଜିକିରି 15 ମିନିଟ୍ ଥି ମନ୍ଦିର ପାସେ ଇ-ବସ୍ ସେବାର ଶୁଭାରମ୍ଭ କରବେ। ଦ୍ୱିପହରେ 2:45ନୁ 4:30 ବଜେ ତକ୍ ବୁର୍ଲା ପିଏମ୍ଶ୍ରୀ ସରକାରୀ ହାଇସ୍କୁଲ ପରିସରନ ହେବାର୍କେ ଥିବା କାର୍ଯ୍ୟକ୍ରମ ଥି ଯୋଗ ଦେଇକିରି ଜିଲ୍ଲାର ଲାଗି ଭିନ୍ ଭିନ୍ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଆଉ ଲୋକାର୍ପଣ କରବେ। ଆଏବାକାଲି ହୀରାକୁଦ ଜଳଭଣ୍ଡାରକେ ଲାଗି କରିଥିବା ଜମାଦାରପାଲି ଟିପୁପଡ଼ା ପାସେ ସମ୍ବଲପୁର ସହରକେ 24 ଘଣ୍ଟିଆ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରବେ। ତାର ଉତରୁ ବୁର୍ଲା ଭୀମସାରର ନୂଆ ଟ୍ରମା କେୟାର କୁଠାର ଭିଲ୍ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରବାର କାର୍ଯ୍ୟସୂଚୀ ରହିଛେ। ସଂସଦର ବଜେଟ୍ ଅଧିବେଶନ ଆଏବା 28 ତାରିଖନୁ ମୂଲେଇକରି ଏପ୍ରିଲ 2 ତାରିଖ ତକ୍ ଚାଲବା। 2026-27 ବଛରର ଆର୍ଥିକ ବଜେଟ୍ ଆଏବା ଫେବୃଆରୀ 1 ତାରିଖ ଦିନ ଉପସ୍ଥାପନ କରାଯିବା। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ସଂସଦନ ସାଧାରଣ ବଜେଟ୍ ଉପସ୍ଥାପନ କରବେ। ସଂସଦର ଇ ଅଧିବେଶନ ଦୁଇଟା ଖେପେ ଚାଲବା। ଆଏବା 28 ତାରିଖ ରାଷ୍ଟ୍ରପତି ଲୋକସଭା ଆଉ ରାଜ୍ୟସଭାର ସଂଯୁକ୍ତ ବୈଠକକେ ସମ୍ବୋଧିତ କରବେ। ଇ ବାବଦେ ଗଲାକାଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସୂଚନା ଦେଇଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାତେ ଗଠିତ ହେଇଥିବାର ପ୍ରଗତି ପ୍ଲାଟଫର୍ମ ଦେଶର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ପ୍ରକଳ୍ପର କାମକେ ତୁର୍ତ୍ତି କରବାର୍ଥି ବଡ଼ ଭୂମିକା ନଉଛେ। ଇ ପ୍ଲାଟଫର୍ମ ଲାଗି ରାଜ୍ୟର ହରିଦାସପୁର ପାରାଦୀପ ରେଲ୍ ଲାଇନ୍ ପ୍ରକଳ୍ପ ଠିକ୍ ସମିଆଥି ଶେଷ ହେଇଥିଲା। 1997 ମସିହା ଜାନୁଆରୀ 1 ତାରିଖ ଥି ଇ ପ୍ରକଳ୍ପକେ ମଞ୍ଜୁରୀ ମିଲିଥିବାର ବେଲେ ଭିନ୍ ଭିନ୍ କାରଣ ଲାଗି ପ୍ରକଳ୍ପ ସରବାର୍ଥି ଡେରି ହେଉଥିଲା। 2018 ମସିହା ଅଗଷ୍ଟ 29 ତାରିଖ ଦିନ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କର ଅଧ୍ୟକ୍ଷତାଥି ହେଇଥିବାର ପ୍ରଗତି ପ୍ଲାଟଫର୍ମର ବୈଠକଥି ଇ ପ୍ରକଳ୍ପର ସମୀକ୍ଷା କରାଯାଇଥିଲା। ସମୀକ୍ଷାର 2 ବଛର ଭିତରେ କାମକେ ତୁର୍ତ୍ତି କରାଯାଇକରି 2020 ମସିହା ଜୁଲାଇ 31 ତାରିଖ ଥି ଇ ପ୍ରକଳ୍ପକେ ଲୋକାର୍ପଣ କରାଯାଇଥିଲା। 82 କିଲୋମିଟର ଲମ୍ବା ଇ ରେଲ୍ ଲାଇନ୍ ଯାଜପୁର, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଜିଲ୍ଲା ଦେଇକରି ଚଲାଚଲ କରୁଛେ। ଉପମୁଖ୍ୟମନ୍ତ୍ରୀ ଆଉ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ OPTCL ତରଫୁ ତିଆର ଓଡ଼ିଶା ଗ୍ରିଡ୍ ଇନସାଇଟ୍ ଓଗ୍ରି ପୋର୍ଟାଲର ଶୁଭାରମ୍ଭ କରିଛନ୍। ରାଜ୍ୟର 201ଟା ଗ୍ରିଡ୍ ବାବଦ ସବୁ ତଥ୍ୟ ଇ ୱେବସାଇଟ୍ ଥି ମିଲିପାରବା। ଇ ୱେବସାଇଟ୍ ପୁଞ୍ଜିନିବେଶକେ ଆଉ ଶିଳ୍ପାନୁଷ୍ଠାନମାନକୁ ରାଜ୍ୟର ଭିନ୍ ଭିନ୍ ଜାଗାନ ବିଦ୍ୟୁତ୍ ଉପଲବ୍ଧତା ବାବଦେ ସୂଚନା ଦେଇକରି ନିବେଶ ନିଷ୍ପତ୍ତି ନେବାର୍ଥି ସାହାଯ୍ୟ କରବା ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ କହିଛନ୍। ହିନ୍ଦୀ ଭାଷାର ପ୍ରଚାର ଲାଗି ଆଏଜ୍ ବିଶ୍ୱ ହିନ୍ଦୀ ଦିବସ ପାଳନ କରାଯାଉଛି। ହିନ୍ଦୀ ଭାଷା ସରଳ, ସମୃଦ୍ଧ ଭାଷା ହେଇଥିବାରନୁ ପୃଥିବୀର ସବୁଠାନୁ ଅଏତକା ବ୍ୟବହାର କରାଯାଉଥିବାର ପାଞ୍ଚଟା ଭାଷା ଭିତରେ ଠାନ ପାଇଛେ। 1975 ମସିହାର ଆଜିର ଦିନେ ନାଗପୁରଠାନେ ହେଇଥିବାର ପହେଲା ବିଶ୍ୱ ହିନ୍ଦୀ ସମ୍ମିଳନୀଥି ବିଶ୍ୱ ହିନ୍ଦୀ ଦିବସ ପାଳନ ଲାଗି ପ୍ରସ୍ତାବ ହେଇଥିଲା। ଭାରତ ସରକାର 2006 ମସିହାନୁ ଫି ବଛର ଜାନୁଆରୀ ମାସର 10 ତାରିଖକେ ବିଶ୍ୱ ହିନ୍ଦୀ ଦିବସ ଭାବେ ପାଳନ କରୁଛନ୍। ଇ ବଛର ବିଶ୍ୱ ହିନ୍ଦୀ ଦିବସର ବାର୍ତ୍ତା ହେଉଛେ ହିନ୍ଦୀ ପାରମ୍ପରିକ ଜ୍ଞାନନୁ କୃତ୍ରିମ ବୁଦ୍ଧିମତ୍ତା ତକ୍। ରାଜ୍ୟ ସରକାର ଓଡ଼ିଶା ମେଡିକାଲ ହେଲ୍ଥ ସର୍ଭିସ କ୍ୟାଡରର ମେଡିକାଲ ଅଧିକାରୀମାନଙ୍କର ଲାଗି ଶବ ବ୍ୟବଚ୍ଛେଦ ବାବଦେ ଦିଆଯାଉଥିବା ଭତ୍ତାକେ ବଢ଼େଇଛନ୍। ଆଗନୁ ଫି ଶବ ବ୍ୟବଚ୍ଛେଦ ମାମଲା ଲାଗି ଡାକ୍ତରମାନଙ୍କୁ 500 ଟଙ୍କା ଭତ୍ତା ଦିଆଯାଉଥିବାର ବେଲେ ଇଟାକେ ବଢ଼ାଯାଇକରି 1000 ଟଙ୍କା କରାଯାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫୁ ସୂଚନା ମିଲିଛି। ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆନ ଆଏଜଠାନୁ ଶିଶିର ସରସ 2026 ମେଲା ମୂଲ ହେଉଛେ। ପଞ୍ଚାୟତିରାଜ ଆଉ ପାନୀୟ ଜଳ ବିଭାଗ ତରଫୁ ହେବାର୍କେ ଥିବା ଇ ମେଲାକେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଏଜ୍ ବେଲବୁଡ଼େ ଉଦ୍ଘାଟନ କରବାର କାର୍ଯ୍ୟସୂଚୀ ରହିଛେ। କାର୍ଯ୍ୟକ୍ରମଥି ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ପଞ୍ଚାୟତିରାଜ ଆଉ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ ପ୍ରମୁଖ ଉପସ୍ଥିତ ରହିବେ। ଦେଶର କେନ୍ଦ୍ର ଭାଗନୁ ଗୁରୁଚାପ ବଳୟ ସକ୍ରିୟ ଥିବାନୁ ଉତ୍ତର ପଶ୍ଚିମ ଦିଗୁ ଓଡ଼ିଶାକେ ଥଣ୍ଡା ପବନ ଆସୁଛେ। ଇଥିର୍ ଲାଗି ଆଏବା 2 ହପ୍ତା ତକ୍ ରାଜ୍ୟେ ଜବର ଶୀତ ହେବା ବୋଲି ଭାରତୀୟ ପାଣିପାଗ ବିଭାଗ ତରଫୁ ଅନୁମାନ କରାଯାଇଛି। ଆଏବା 24 ଘଣ୍ଟା ଭିତରେ ସୁନ୍ଦରଗଡ଼, ଝାରସୁଗୁଡ଼ା ଆଉ ଅନୁଗୁଳ ଜିଲ୍ଲାନ ଜବର ଶୀତ ଲାଗି ରହେବା ବୋଲି ବିଭାଗ ତରଫୁ କୁହାଯାଇଛି। ଏଛିନିର୍ ଆଞ୍ଚଲିକ ଖବର ଇନୁ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତିର୍ 7 ବାଜିକିରି 2 ମିନିଟ୍ ଥି। ଜୁହାର।